ଅଙ୍କଲ ଗାଡ଼ି। ହଁ, ଏଇ କହିଦଉଛି, କହୁଛି ଅଙ୍କଲ ଗାଡ଼ି। ଆସ। ବାବା ବସିଲେ, ଜଲ୍ଦି ଯାଇକି ବସ, ଜଲ୍ଦି ଯାଇ ଗାଡ଼ିରେ ବସ। Go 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 Gobinda. ଘି ପିଇ କରିକି ବସିଯା। ଏଇଟା ପଛପଟେ ଥୋଇଦେଲ।
ପଡ଼ିଯିବ, ପଡ଼ିଯିବ।
ଘି ପିଇ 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 ଘି ପିଇ, ମୋ ଝିଅ ଘି ପିଇ। ହଁ, ଘି ପିଇ। ଆଉ ମାମାକୁ ନବନି କି? ଆଁ,
ମାମାଙ୍କୁ ବାଏ କରିଦିଅ।
ବାଏ କହିଦିଅ ମୋତେ। ବସି ଦେଖିଲ, ମାମା ବସି। ଓ ନାଇଁ, ମୁଁ ଯିବିନି। ଆଉ ଯିବି, ଯିବି ଲୋ ମୋ ଧନ ସହିତ। ମାମା ଶୋଇବୁ ଠିଆ। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ଡୁଡୁ ମ୍ୟାଡ଼ାମ୍ ଶୋଉନାହାନ୍ତି। ଆମେ ଚାଲିଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଗୁଲୁ ମୋ ମାସ୍କ ପିନ୍ଧି ଦେଇଛନ୍ତି। ବସ୍ କୋଉଟା ବସ୍? ଏଇଟା ବାଇକ୍। କେବେ ତୁ ଫେରିବୁ ଅପେକ୍ଷା କରିଛି। ଡି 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 ଡି। ମାମା, ଟିକେ ତମ ଟଙ୍ଗ ଦେଖେଇଦେଲ, ଟଙ୍ଗ, ଲମ୍ବା ଟଙ୍ଗ। ମାମା, ଟିକେ ଟଙ୍ଗ ଆଉଥରେ ଦେଖେଇଦିଅ। ଲିପଷ୍ଟିକ୍, ଲିପଷ୍ଟିକ୍। ହଁ, ହୁଁ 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 ନିଅ। ହଁ, ଏଇଟା ଡୁଡୁ ଲଗେଇଛି ଲିପଷ୍ଟିକ୍, ଡୁଡୁ ଲଗେଇଛି, ମାମା ଲଗେଇଛି, ମାମା ଏଇଟା ଡୁଡୁ ଲଗେଇଛି। ହଁ, ଇଏ ସେମିତି କରିଦିଅ। ତ ସାଙ୍ଗମାନେ, ଫାଇନାଲି ଆମେ ଡିମାର୍ଟରେ ପହଞ୍ଚିଗଲେ। ତ ଚାଲନ୍ତୁ ଡିମାର୍ଟ ଭିତରକୁ ଯିବା ଆଉ ପୁରା ମନ ଭରିକି ସପିଂ କରିବା। ଡୁଡୁ।
ଚାଲ, ଜଲ୍ଦି ଜଲ୍ଦି।
ଚାଲ ଚାଲ। ସାଙ୍ଗମାନେ, ଏଇଠି ଡିମାର୍ଟ ଭିତରେ ଏତେ ଗହଳି, ମାନେ ବିଶ୍ୱାସ କରିପାରିବେନି, ଏତେ ଲୋକ, କିନ୍ତୁ ବଢ଼ିଆ ସା ଅଫର୍ ଗୁଡ଼େ ବି ଥିଲା। ଆଉ ଡୁଡୁ ତ ତା ଖେଳନା ଜାଗା ଦେଖିକି ମାନେ ଅଟକିଗଲା ସେଇଠି, ସେ ରହିଲା, ମାନେ ଆସିଲାନି ସେଇଠୁ। ସେ ଚୁଜ୍ ବି କରିପାରିଲାନି କ'ଣଟା ଆଣିବ ବୋଲି। ତ ତା ପାଇଁ ମୁଁ କ'ଣ ନେଇଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ବିଲିଂ କାଉଣ୍ଟରରେ ପହଞ୍ଚିଯିବା, ବିଲ୍ କରିକି ଘରକୁ ଯିବା। ଦେଖିଲ, ଭିଡ଼ି ଆଣୁଛି। କ'ଣ କରୁଛୁ ଡୁଡୁ? Look at me. କ'ଣ କରୁଛ? ଚାଲ। ତ ସାଙ୍ଗମାନେ, ଆମେ ଯାହା ଯାହା ନେବା କଥା ସବୁ ନେଇ ଆସିଛୁ ଆଉ ବିଲିଂ କାଉଣ୍ଟରରେ ପହଞ୍ଚି ଗଲୁଣି। ଗୁଲୁ ଏଇଠି ବିଲିଂ କରୁଛନ୍ତି। କୋଉଠି? ସିଆଡ଼େ କୁଆଡ଼େ ଯାଉଛ? ଆମ ଗାଡ଼ି ତ ଇଆଡ଼େ।
ମୁଁ ଗାଡ଼ିଟା ଆଣିକି ଏଇଠିକି ଆସିବି ନା, ଗାଡ଼ି ପାଖକୁ ଯାଇ ହବ କି?
ଆଉ ଗାଡ଼ି ପାଖକୁ ତ ଯାଇ ହବ ଇଆଡ଼େ। ବାପରେ, ଏଠି ଏତେ ଗହଳି ହେଉଛି, ମାନେ ଜମା ବି ଛୁଆକୁ ନେଇ ଆସିବା କଥା ନୁହେଁ ନା ଗୁଲୁ?
ଶନିବାର ରବିବାର ଲୋକ ତ।
ହଁ ପରା, ୱିକ୍ ଡେଜ୍ରେ ଆସିବ ଚଳିବ। ମୋର ଜଣେ ସାଙ୍ଗ ଦେଖା ହେଇଥିଲା, ମୁଁ ତାଙ୍କୁ କଲ୍ କରେ ଟିକେ ନା ଗୁଲୁ?
ହଁ।
ମୋର ସାଙ୍ଗ ଦେଖା ହେଇଥିଲା ଶୋଭାକୁ, ଟିକେ କଲ୍ କରିବା ଦେଖିବା। ମାମା, କ'ଣ କରୁଥିଲ ତମେ? ଦିଅ ତାକୁ, ମୋ ଝିଅ ଆଉ ଥରେ ହିନି କରିଦଉ। ହଁ, ଦିଅ, ଠେଲି ନିଅ, ଠେଲି ନିଅ। ୟେସ୍।
ଇଆଡ଼େ, ଇଆଡ଼େ, ଇଆଡ଼େ।
ନିଅ, ଇଲି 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 ଇଲି। ଏଇ କୁଆଡ଼େ ନଉଛି, କେତେ ସ୍ପିଡ଼ରେ ଯାଉଛି ଦେଖ ତାକୁ।
ଡୁଡୁ ଆମର ଗୋଟେ ବହୁତ ବଡ଼ ହେଲ୍ପର ହେଇଗଲାଣି, ସେ ଆମକୁ ବହୁତ ହେଲ୍ପ କରୁଛି। ଦେଖନ୍ତୁ, ଟ୍ରଲିଟାକୁ ଠେଲି ଠେଲି ନେଇକି ରଖିଦେଲା ତା ଜାଗାରେ। ଏମିତିଆ ଛୁଆ ସମସ୍ତଙ୍କ ଭାଗ୍ୟରେ ଥାଉ।
ମାମା, କ୍ଲାପ୍ କରିଦିଅ, କ୍ଲାପ୍। ଆଟୋ କୋଉଟା? ହଁ ରେ, ଆଟୋ। କାହିଁକିରେ ଶୋଭା କାହିଁ? ଏଇଟା ବୋଧେ ଶୋଭା ଭଳିଆ ଦେଖାଯାଉଛି।
ହଁ, ଏଇଠି ବସିଛି।
କୋଉଠି କାଇଁ?
ଏଇଠି ଗଛ ମୂଳେ।
ଆଉ ଥା ଏଇଠି, ମୁଁ ଯାଉଛି ତାକୁ ଟିକେ ମିଟ୍ କରିଦେଇକି ଖାଲି ପଳେଇ
କୋଉଠି ଗାଡ଼ିଟା ରଖିବି ଯେ ପୁଣି ପଛପଟେ ଗାଡ଼ି ଆଇଲାଣି।
ଏଇ ଆଗରେ ଟିକେ ଯାଇକି ସାଇଡ୍ କରିଥା। ଆଉ ଏଇଟା ସବୁ ବାହାରିକି ଆସୁଛନ୍ତି, ଆଇସ୍କ୍ରିମ୍ ଖାଉଥିଲେ ବୋଧେ।
କ'ଣ କରିବା? କରିବା, ବାହାରେ ନେଲେ ବି ଗାଡ଼ି ରଖିପାରିବେନି, ସାଇଡ୍ କରିକି।
ଏଇଟା
ପଛଆଡ଼େ ଗାଡ଼ି ଆଣିଲାଣି।
ସାଙ୍ଗମାନେ, ଆମର ଗୋଟେ ବନ୍ଧୁ ମେଳାପ ହେଇଗଲା। ଆଉ ତାପରେ ଆମେ ଆସିଲୁ। ଆଉ ଏଇଠି ଡୁଡୁ ବସିକି ଆଇସ୍କ୍ରିମ୍ ଖାଉଛି, ଦେଖନ୍ତୁ।
ମୋ ଝିଅ ଆଇସ୍କ୍ରିମ୍ ଖାଉଛି। ଓକେ, ଖାଇଦିଅ। ହୁଁ ହୁଁ, ବୋହିଯିବ ମାମା, ବୋହିଯିବ। ଦେଇଦିଅ, ଦେଇଦିଅ, ଟିକେ ମୋତେ ଦେଇଦିଅ, ଦେବି ମୁଁ ତମକୁ ପୁଣି। କ'ଣ ହେଇଛି ସେ ଆଇସ୍କ୍ରିମ୍ ଖାଇକି ଦେଖିଲ? ଏ ରହ, ଏମିତି କରନି, ଏମିତି କରନି, ହାତରେ ଲାଗିଗଲା ନା ଦେଖ। ଏମିତି କରନି, ରହ, ମୁଁ ପୋଛିଦେବି। ରହ ରହ ରହ, ଟିକେ ରହ।
ସାଙ୍ଗମାନେ, ଆମେ ଆସିଲା ବେଳେ ଦେଖିଲୁ ଗୋଟେ ବହୁତ ସିଭିୟର ଆକ୍ସିଡେଣ୍ଟ। ପୁରା ଗାଡ଼ିଟା ଚଢ଼େଇ ଦେଇଛନ୍ତି, ମାନେ ଡିଭାଇଡ଼ର ଉପରେ ଗାଡ଼ିର ଗୋଟେ ଚକା ପୁରା ଚଢ଼ିକି ଏପଟେ ବାହାରି ଯାଇଛି। କେମିତି ହେଲା କେଜାଣି, ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଥିଲା। ତାପରେ ଆମେ ଏଇଠି ଘରେ ପହଞ୍ଚିଲା ପରେ ଡୁଡୁ ମ୍ୟାଡ଼ାମ୍ କ'ଣ କଲେ ନା, କାରରୁ ତାକୁ ମୁଁ ଓହ୍ଲେଇ ଦେଇକି, ମୁଁ ଓହ୍ଲଉ ଓହ୍ଲଉ ସେ ଦୌଡ଼ିକି ଆସିକି ଏଇ ଖେଳ ପାଖରେ, ମାନେ ସେ ଖେଳିବ, ତାପରେ ଯାଇକି ଯିବ ଘରକୁ। ସାଙ୍ଗମାନେ, ଡୁଡୁ ଶୋଇପଡ଼ିଲା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିଦେଉଛି ଡିମାର୍ଟରୁ ମୁଁ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ ଏମିତି ଆଣିଛି, ଆଉ ଏଇଟା 90 ରୁପିଜ୍। ଏଇଟା ଦୁଇଟା, ଏମିତିଆ ଦୁଇଟା ଆଣିଛି। ଟାୱେଲ୍ ଏଇଟା ଗୋଟେ, ତ ଏଇଟା ବଢ଼ିଆ। ଏଇଟା କେତେ ଟଙ୍କା କେଜାଣି? 59 ଟଙ୍କା, 49, 49, ବଢ଼ିଆ ଅଛି। ଆଉ ଏଇଟା ଗୋଟେ ମେଜରମେଣ୍ଟ ସ୍ପୁନ୍ ଗୋଟେ ଆଣିଛି ହାରି, 69, ବଢ଼ିଆ ଅଛି। ଏଇଟା ଗୋଟେ ଆଣିଛି ହାରି ବାଥରୁମ୍ ପାଇଁ। ଆଉ ଏଇଟା ଗୋଟେ ସ୍କଚ୍ ବ୍ରାଇଟ୍ର ମପ୍ ଗୋଟେ, ଏଇଟା ଡୁଡୁ ପାଇଁ ଆଣିଛି। ଡୁଡୁର ଫାଷ୍ଟ, 129 ପଡ଼ିଲା ଏଇଟା। ଡୁଡୁର ଫାଷ୍ଟ ସ୍ଲେଟ୍, ଏଥିରେ ଡୁଡୁ ପାଠ ପଢ଼ିବ। ଆଉ ଡୁଡୁ ପାଇଁ ଗୋଟେ ବୁକ୍ ବି ଆଣିଛି। ଏଇଟା ଗୋଟେ କମ୍ଟେ ଆଣିଛି। କମ୍ଟା କେତେ ପ୍ରାଇସ୍ କହିଦେଉଛି, 99। ତାପରେ ଏଇଟା ଡୁଡୁ ପାଇଁ ଗୋଟେ ବୁକ୍ ଆଣିଛି, ବଢ଼ିଆ ବୁକ୍ଟେ, ବୋର୍ଡ଼ ବୁକ୍ ଗୋଟେ, ବଢ଼ିଆ ବୁକ୍ଟା, ବଢ଼ିଆ, ମୋତେ ତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏମିତି ତାର ଥିକନେସ୍ ବି ବଢ଼ିଆ ଅଛି, ମାନେ ସେ ଏଇଟା ଯେତେ ଯାହା କଲେ ବି ଚିରି ପାରିବନି। ତ ଏଇଟା ଗୋଟେ ତା ପାଇଁ ବୁକ୍ ଆଣିଛି। ଏଟାର ପ୍ରାଇସ୍ ପଡ଼ିଲା 300। ତାପରେ ଏଇଟା ଗୋଟେ ପ୍ଲେଟ୍ ଆଣିଛି, 35 ରୁପିଜ୍। ତାପରେ ଏଇଟା କିଛି ଛୋଟ ମାନେ ବାଉଲ୍ ମୋର ଦରକାର ହେଉଥିଲା, ତ ଏଇଟା ଗୋଟାକ 35 ଲାଖେ, ଭଲ ଅଛି। ଏଇଟା ଗୋଟେ ଫ୍ରିଜ୍ କଭର୍ ଗୋଟେ ନେଇ ଆସିଲି। ଏଇଟା ଫ୍ରିଜ୍ କଭର୍ଟା କେତେ ପ୍ରାଇସ୍ କହିଦେଉଛି, ଏଇଟା ହେଉଛି 99 ଟଙ୍କା। ଆଉ ଏଇଟା ଗୋଟେ ଷ୍ଟାଣ୍ଡଟେ ନେଇ ଆସିଛି। ଏଇଟାରେ ମୁଁ ଆଳୁ ପିଆଜ ବି ରଖିବି, ତ ସେଇଟା କାଢ଼ିଦେବି। ସେଇଟା ଟିକେ ଗୋଲଟା ବେଶୀ ଜାଗା ମାଡ଼ି ବସୁଛି, ଏଇଟା ଭଲ କମ୍ପାକ୍ଟ ହେବ, ସେଥିପାଇଁ ଏଇଟା ଆଣିଛି। ଏଇଟା ହେଉଛି 149 ରୁପିଜ୍। ତାପରେ ଏଇଟା ଗୋଟେ ଟାୱେଲ୍, ବହୁତ ଭଲ ମ୍ୟାଟେରିଆଲ୍ ଅଛି, ଓନ୍ଲି 79 ରୁପିଜ୍, ନା ନା, 69 ରୁପିଜ୍। ତାପରେ ଏଇଟା ଦୁଇଟା ଆଣିଛି, 69 ରୁପିଜ୍ ଅର୍ଗାନାଇଜର୍ ଦୁଇଟା। ଏଇଟା ଆଣିଛି ମସଲା ରଖିବା ପାଇଁ, ଟିକେ ଦରକାର ହେଉଛି, କିନ୍ତୁ ମୁଁ ଗ୍ଲାସ୍ର ଆଣୁନଥିଲି ଏଇଥିପାଇଁ କି ଡୁଡୁ କାଳେ ଭଙ୍ଗା ଭଙ୍ଗି କରିଦେବ ବୋଲି। ତ କିନ୍ତୁ ଦେଖିବା, ରଖିବା, ଆଉ ଗୋଟେ ସେଟ୍ ନେଇ ଆସିବି। ଗୋଟେ ସେଟ୍ ଆକ୍ଚୁଆଲି ଆଭେଲେବୁଲ୍ ଥିଲା। ଏଇଟା ଚାରିଟା ଡବାକୁ 119 ପଡ଼ିଲା, ତ ବହୁତ ହି ବଢ଼ିଆ ଅଛି। ତାପରେ ଏଇଟା ଗୋଟେ ହୁକ୍ ଗୁଡ଼ା ଆଣିଛି ହାରି। ଏଇଟା ପଡ଼ିଲା କେତେ ଟଙ୍କା? 60 ଟଙ୍କା। ତାପରେ ଏଇଟା ଗୋଟେ ପିଜା କଟର୍ ଦରକାର ହେଉଥିଲା ଗୋଟେ, ନେଇ ଆସିଲି। ପିଜା କଟର୍ଟା 89 ରୁପିଜ୍। ଆକ୍ଚୁଆଲି ମୁଁ ମୋରରେ ଦେଖିଥିଲି, ଟିକେ ଜ୍ୟାଦା ପ୍ରାଇସ୍ ଥିଲା, 200 ସମଥିଙ୍ଗ ଥିଲା। ଏଇଟା ଡୁଡୁ ପାଇଁ ଗୋଟେ କ୍ୟୁବ୍ଟେ ଆଣିଛି ହାରି, ମ୍ୟାଜିକାଲ୍ କ୍ୟୁବ୍। ଏଇଟାର ପ୍ରାଇସ୍ କେତେ କହିଦେଉଛି। ଏଟାର ପ୍ରାଇସ୍ଟା କେତେ କେଉଁଠି ଲେଖା ହେଇଛି? କାହିଁ କେଉଁଠି? 199 ଟଙ୍କା। ଓ ହଉ, ସେଇଟା ଗୋଟେ ଟିକେ ଅଧିକ ଟଙ୍କା ପଡ଼ିଲା, କିନ୍ତୁ ଡୁଡୁ ଏଇଟା ଗୋଟେ ଛୋଟ ପିଲାର ଆମ ତଳେ ଯାଏ ଯେଉଁ ଖେଳିବା ପାଇଁ, ତାର ବହୁତ ଧରିକି ଖେଳେ, ତ ମୁଁ ସେଇଥିପାଇଁ ଏଇଟା ଡୁଡୁ ପାଇଁ ଆଣିଲି ଭାରି। ମୁଁ ଏଇଟା ପ୍ରାଇସ୍ ଆଉ ଦେଖିଲିନି, ନେଇ ଆସିଲି, କିନ୍ତୁ ନହେଲେ ଏତେ ଟଙ୍କା ଦେଖିକି ମୁଁ ଆଣିନଥାନ୍ତି। 199 ବହୁତ ଜ୍ୟାଦା ଟିକେ ଅଛି। ଆଉ ଏଇଟା ଗୋଟେ ଆଇସ୍କ୍ରିମ୍ ବନେଇବା ପାଇଁ ଆଣିଛି। ଏଇଟା 69 ପଡ଼ିଲା ଗୋଟେ ସେଟ୍ଟା, ବଢ଼ିଆ ଅଛି ଏଇଟା। ଆଉ ଏଇଟା ଗୋଟେ କ୍ଲିପ୍ସ ଆଣିଛି, ମାନେ ଯେଉଁ ପ୍ୟାକେଟ୍ସ ରହିଯାଉଛି ସେଇଟା ରଖିବା ପାଇଁ, ବଢ଼ିଆ ବଢ଼ିଆ ଅଛି। ଏଇଟା ତ ଦେଖେଇ ଦେଇଛି। ଆଉ ଏଇଟା ଗୋଟେ ନେଇ ଆସିଛି ମୁଁ, ଏଇଟା ଡ୍ରେନ୍ କରିବା ପାଇଁ, ମାନେ ଧୋଇବା ପାଇଁ ଫ୍ରୁଟ୍ସ ବଗେରା ସବୁ ଭଲ ଇଜି ରହିବ, ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ। ଆଉ ଏଇଟା ଗୋଟେ ଆଣା ହେଲା, ଏଇଟା ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ମ୍ୟାଟିକ୍, ଆମେ ଏଇଟା ହିଁ ୟୁଜ୍ କରୁ। ଆଉ ଏଇଠି ମୁଁ ଦେଖେଇ ଦେଉଛି, ଏଇଠି ଆଉ ସବୁ ଆଣିଛି ହାରି ସବୁ କପ୍। ମୋର କପ୍ ସବୁ ସରିଯାଇଥିଲା ନା, ତ ଏଇ କପ୍ଟା ଆଣିଛି। କେମିତି ଲାଗୁଛି କହିବେ? ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ଏହାର ଗୋଟେ ପିସ୍ ଥିଲା। ଯଦି ଆଉ ଅଧିକ ପିସ୍ ଥାନ୍ତା, ମୁଁ ନେଇ ଆସିଥାନ୍ତି ଆହୁରି ଅଧିକ। ମୋତେ ବହୁତ ହି ଭଲ ଲାଗୁଥିଲା। ଆଉ କପ୍ ଗୁଡ଼ା ସବୁ ଗୁଲୁ କୁଆଡ଼େ କୁଆଡ଼େ ରଖିଦେଇଛନ୍ତି। ଆଉ ଏଇଟା ସବୁ, ଏଇଟା କିଛିଟା ସସ୍ ବାଉଲ୍ କିଛି ମୋ ପାଖରେ ନଥିଲା, ତ ଏଇଟା କିଛିଟା ନେଇ ଆସିଛି। ଏଇଟା ବହୁତ ହି କମ୍ ପ୍ରାଇସ୍, ବହୁତ ହି ବଢ଼ିଆ ଏଇଟା ମୋତେ ଲାଗିଲା। ଏଇଟା 12 ଟଙ୍କା ମାତ୍ର ପିସ୍ ଗୋଟେ, 12 ଟଙ୍କା। ଏଇଟା କେତେ ପିସ୍? ଏଇଟା ବି 12 ଟଙ୍କା, ବହୁତ ବଢ଼ିଆ ଲାଗିଲା। ଏଇଟା ବି 12 ଟଙ୍କା, ତ ବଢ଼ିଆ ଲାଗିଲା। ଆଉ ଏଇ କପ୍ଟା 59 ଟଙ୍କା। ଆଉ ଦୁଇଟା ଭଲ ଭଲ କପ୍ ଆଣିଥିଲି, ସେଇଟା ଗୁଲୁ କେଉଁଠି ରଖିଦେଲେଣି କି ଆଜି ନେଇକି ସେଥିରେ ପିଇବା ଆରମ୍ଭ କରିଦେଲେଣି ବୋଧେ। ଆଉ ଏଇଟା ଗୋଟେ ଫଏଲ୍ ପେପର୍ ଗୋଟେ। ବାସ୍, ସେତିକି ଜିନିଷ ଆଣିଛି। ମାନେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କପ୍ଟା ଆଣିଛି। ଆଉ ଗୁଲୁ ସେଇଟା ଆଣୁ ଆଣୁ ସେଇଟା ଧରିକି ପିଇବା ଆରମ୍ଭ କରିଦେଲେଣି, ଚିୟର୍ସ କରିକି ପିଇଲେଣି। ଚାଲନ୍ତୁ ଯିବା, ଆମେ ବି ଟିକେ ନେଇ ଆସିବା, ବସିକି ପିଇବା। ସାଙ୍ଗମାନେ, ନୂଆ କପ୍ ଆସୁ ଆସୁ ଏଇଠି ଆମର ଚିୟର୍ସ।
ବାବା ନମ।
ସାଙ୍ଗମାନେ, ଦେଖିଲେ ତ ଡୁଡୁ କେମିତି ତା ଜେଜେମାଙ୍କ ସହିତ ଗପୁଛି, ଗପି ଗପି ଗେଲୁ ବି କରି ପକାଉଛି ଫୋନ୍ରେ। ମୋ ଝିଅ ବହୁତ ମିସ୍ କରୁଛି ସମସ୍ତଙ୍କୁ। ଆଉ ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ମୋର ଡିମାର୍ଟ ସପିଂ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।